ପୌର ନିର୍ବାଚନରେ ଏଥର ମାଳମାଳ ମହିଳା ପ୍ରାର୍ଥୀ। ପ୍ରଶ୍ନ, କାହିଁକି ପୌର ମଇଦାନରେ ଏତେ ମହିଳା? ସୂଚନା ଅନୁସାରେ ଏଥର ପୌର ନିର୍ବାଚନରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ରହିଛି, ଯାହାଙ୍କ ମଧ୍ୟରେ ଏସ୍ସି, ଏସ୍ଟି ବି ଅନ୍ତର୍ଭୁକ୍ତ। ତେଣୁ ସବୁ ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ସ୍ୱାଧୀନଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ତଥ୍ୟ କହୁଛି, ଭୁବନେଶ୍ୱର ମହାନଗର ନିଗମର 67 ୱାର୍ଡରୁ ଅଛନ୍ତି 160 ମହିଳା ପ୍ରାର୍ଥିନୀ। ସେହିପରି କଟକର 59 ୱାର୍ଡରେ 134 ମହିଳା ପ୍ରାର୍ଥିନୀ ମଇଦାନରେ ଥିବାବେଳେ ବ୍ରହ୍ମପୁରରେ 42 ୱାର୍ଡରୁ ଲଢ଼ୁଛନ୍ତି 68 ୱିମେନ୍ କ୍ୟାଣ୍ଡିଡେଟ୍। ଏସବୁ ଭିତରେ ବିଜେଡି ଦାବି କରିଛି, ଏଥର ତାଙ୍କ ଦଳ 70%ରୁ ଅଧିକ ସିଟ୍ରେ ମହିଳାଙ୍କୁ ଟିକେଟ୍ ଦେଇଛି। ପ୍ରଶ୍ନ, ବିଜେଡି କାହିଁକି ଆପଣାଇଲା ଏଭଳି ଷ୍ଟ୍ରାଟେଜି? ରାଜନୀତି ସମୀକ୍ଷକଙ୍କ ମତରେ ନିକଟରେ ଉତ୍ତରପ୍ରଦେଶ ସହ ଅନ୍ୟ କେତେକ ରାଜ୍ୟରେ ବିଜେପିର ବାଜିମାତ ପଛରେ ସବୁଠୁ ଅଧିକ କାମ ଦେଇଛି ମହିଳାଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣ ଯୋଜନା। ତେଣୁ ଆଗକୁ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରବେଶକୁ ରୋକିବାରେ ମହିଳାଙ୍କ ଭାଗିଦାରୀକୁ ସବୁଠୁ ବଡ଼ ଅସ୍ତ୍ର ଭାବେ ବିବେଚନା କରି ରାଜ୍ୟରେ ଶାସକ ଦଳ ଏଭଳି ଗୋଟି ଚଳାଇଛି।
ନିର୍ବାଚନ ହେଲା, ସେଥିରେ ସେ ଦେଖିଲେ ଯେ ବିଜେପିର ଗୋଟେ ମେନ୍ ଫୋକସ୍ ରହୁଛି ମହିଳା ଆଉ ପଛୁଆ ଶ୍ରେଣୀ। ତ ଏଇ ଯେଉଁ ଜିନିଷଟାକୁ ବିଜେପି ମେନ୍ ଫୋକସ୍ରେ ନେଉଛି, ଓଡ଼ିଶାରେ ଯେମିତି ସେ ଦିଗକୁ ଯାଇପାରିବ ନାହିଁ, ଯେଉଁଟା ବିଶେଷ ଭାବେ ନରେନ୍ଦ୍ର ମୋଦି ଆସିଲା ପରେ ତାଙ୍କର ଯେଉଁଟା ମୁଖ୍ୟ କୌଶଳ ଥିଲା ଯେ ପଛୁଆ ଶ୍ରେଣୀ ଏ ମହିଳାମାନଙ୍କୁ ଆଣିବା, ସେଇଟାକୁ ସେ ରାସ୍ତାକୁ ମଧ୍ୟ ସେ ବନ୍ଦ କରିଦେଇଛନ୍ତି।
ସେପଟେ ହାଣ୍ଡିଶାଳରୁ ଭୋଟ ମଇଦାନକୁ ଆସି ପ୍ରଚାରରେ ମାତିଥିବା ମହିଳା ପ୍ରାର୍ଥୀଙ୍କ ଜୋଶ ବି ସବୁଠି ଜବରଦସ୍ତ। କହୁଛନ୍ତି, ଯିଏ ଘର ଚଳାଉଛି ସିଏ କ'ଣ ୱାର୍ଡ ଚଳାଇ ପାରିବନି? ରୋଷେଇ ଘରଠୁ ରାଜନୀତି ମଇଦାନ କ'ଣ ବେଶୀ କଷ୍ଟକର? ଜି ଜାନ୍ ଲଗାଇ ଭୋଟରଙ୍କୁ ଭେଟୁଥିବା ଏ କ୍ୟାଣ୍ଡିଡେଟ୍ ଜଣକ ହେଲେ କଟକ 23 ନମ୍ବର ୱାର୍ଡରେ ଲଢ଼ୁଥିବା ବିଜେପି କର୍ପୋରେଟର ପ୍ରାର୍ଥିନୀ ସ୍ୱପ୍ନାପ୍ରିୟା ମଲ୍ଲିକ। ସକାଳେ ନିତ୍ୟକର୍ମ ସାରି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା ପରେ ତରତର ହୋଇ ସାରିବାକୁ ହେଉଛି ରୋଷେଇବାସ। ଶାଶୁ ଶ୍ୱଶୁର ଓ ପିଲାଙ୍କ ପାଇଁ ସାରାଦିନ ଲାଗି ଯାବତୀୟ ଜିନିଷ ଖଞ୍ଜି ଦେଇ ସାରିବା ପରେ ବାହାରି ଯାଉଛନ୍ତି ପ୍ରଚାର ମଇଦାନକୁ। ସେମିତି ସେଇ କଟକର 56 ନମ୍ବର ୱାର୍ଡରୁ ଲଢ଼ୁଥିବା ଇଏ ଉଚ୍ଚଶିକ୍ଷିତା କଂଗ୍ରେସ ପ୍ରାର୍ଥିନୀ ଇଞ୍ଜିନିୟର ଶ୍ୱେତା ମହାନ୍ତି ବିଟେକ୍ କରିଛନ୍ତି। ଘର ଲୋକଙ୍କ ଅନୁମତି ନେଇ ରାଜନୀତିରେ ଭାଗ୍ୟ ପରୀକ୍ଷା ପାଇଁ ମନ ବଳାଇଛନ୍ତି। ସେମିତି ଗୃହିଣୀ ଧର୍ମରୁ ଟିକେ ବି ବିଚ୍ୟୁତ ନ ହୋଇ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା 24 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ଦୀପ୍ତିମୟୀ ମୂଳିଆ ରାଜନୀତିରେ ନୂଆ ହୋଇଥିଲେ ବି ଦଳ ବଳ ଓ କୌଶଳ ତାଙ୍କ ପାଇଁ ଯେମିତି ଲାଗିଛି, କହିଛନ୍ତି ଜିତିଲେ ଘର ଯେମିତି ସମ୍ଭାଳୁଛନ୍ତି ସେମିତି ୱାର୍ଡ ସମ୍ଭାଳିବେ।
କିଛି କଷ୍ଟ ଲାଗୁନି। ଘରେ ରୋଷେଇ କରିବା ସେଇଟା ହେଉଛି ଆମର ଧର୍ମ ଗୋଟେ ନାରୀ ହିସାବରେ। ତା ଛଡ଼ା ଆମେ ଯେଉଁଟା ଏବେ କର୍ମ କରିବାକୁ ଚାହୁଁଛୁ, ସେଇଟା ହେଉଛି ସେ କର୍ମର ଖୁସି ଆଉ ସେ ଲୋକମାନଙ୍କର ଖୁସି ଦେଖିବା ପାଇଁ ଆମ ସହିତ କାନ୍ଧରେ କାନ୍ଧ ମିଳେଇ ଯେମିତି ଆଗକୁ ଯାଆନ୍ତୁ।
ମୁଁ ବିଟେକ୍ କରିଛି ଇନ୍ କମ୍ପ୍ୟୁଟର ସାଇନ୍ସ। ମୋତେ ଲାଗେ ରାଜନୀତି ହିଁ ଗୋଟେ ଦୁଆ, ଯେଉଁଥିରେ କି ଆମେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସେବା କରିପାରିବୁ। ମୁଁ ମୋ ପରିବାରକୁ ଯେମିତି ଦେଖେ, ମୁଁ ଯଦି ଜିତିଯାଏ, ମୋର ୱାର୍ଡ଼ ଲୋକଙ୍କୁ ବି ମୁଁ ମୋ ପରିବାର ଭିତରେ ଅନ୍ତର୍ଭୁକ୍ତ କରିକି ତାଙ୍କର ବି ସେମିତି ସେବା କରିବି।
ଘର ସମ୍ଭାଳି ପାରିଲି, ଶାଶୁ ଶ୍ୱଶୁରଙ୍କୁ ସମ୍ଭାଳିଲି, ଛୁଆଙ୍କୁ ସମ୍ଭାଳି ପାରିଲି, ତାହେଲେ ୱାର୍ଡ଼ବାସୀଙ୍କୁ କାହିଁକି ନ ସମ୍ଭାଳି ପାରିବି? ଆମ ୱାର୍ଡ଼ରେ ବିଶେଷ କିଛି ସମସ୍ୟା ନାହିଁ। ଯଦି ବି କିଛି ଅଛି, ଟିକେ ପାଣି ପ୍ରୋବ୍ଲେମ୍ ଦେଖାହେଉଛି, ସେତିକ ବି ସଲ୍ଭ କରିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଯେତେ ଜଲ୍ଦି ହେବ ବି ସେ ସବୁ ସଲ୍ଭ ହେଇଯିବ।
କଟକ ଭଳି ଭୁବନେଶ୍ୱରରେ ବି ଅଛନ୍ତି ମାଳମାଳ ମହିଳା ପ୍ରାର୍ଥିନୀ। ତାଙ୍କ ମଧ୍ୟରୁ ଜଣେ ପ୍ରଭାସିନୀ ମହାନ୍ତି। ଗାଁ ଝିଅରୁ ରାଜଧାନୀ ବୋହୂ ହୋଇଥିବା ପ୍ରଭାସିନୀ 11 ନମ୍ବର ୱାର୍ଡରୁ ଶାସକ ଦଳ ଟିକେଟରେ କର୍ପୋରେଟର ପ୍ରାର୍ଥିନୀ। କହିଛନ୍ତି, ହାଣ୍ଡିଶାଳ ସମ୍ଭାଳୁ ସମ୍ଭାଳୁ ସମାଜସେବା କରିଛନ୍ତି, ଆଗକୁ ଲୋକେ ଚାହିଁଲେ ୱାର୍ଡ ବି ସମ୍ଭାଳିବେ। ସେମିତି ବ୍ରହ୍ମପୁର ମହାନଗର ନିଗମର 4 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସନ୍ଧ୍ୟାରାଣୀ ଶୁକ୍ଳଙ୍କର ଜୋଶକୁ ଦେଖିଲେ ବିଶ୍ୱାସ ହେଉନି, ଜଣେ ପରଫେକ୍ଟ ଗୃହିଣୀ ବି ପ୍ରଚାର ମଇଦାନରେ ଏତେ ପରଫେକ୍ଟ ବୋଲି।
ୱାର୍ଡ଼ ସମ୍ଭାଳିବାରେ ମୋତେ କିଛି ବି ଅସୁବିଧା ହେବନି। ଯଦି ଗୋଟେ ଝିଅରୁ ମୁଁ ବୋହୂ ହେଇପାରିକି ବୋହୂରୁ ମା ହେଇପାରିଲି, ମା ହେଇକି ଯଦି ଏତେ ଛୁଆଙ୍କୁ ମୁଁ ସମ୍ଭାଳି ପାରିଲି, ତାହେଲେ ମୋ ପାଇଁ ୱାର୍ଡ଼ରେ କୌଣସି ସମସ୍ୟା ସମାଧାନ କରିବାକୁ କୌଣସି ସମୟ ବି ମୋତେ ଅସୁବିଧା ଲାଗିବ ନାହିଁ।
Bureau report, ଓଟିଭି।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।